ଭିଜିଲାନ୍ସ ଜାଲରେ ଦୁଇ ଅଫିସର। ଜଣେ ହେଉଛନ୍ତି ବାରଙ୍ଗର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା, ଅନ୍ୟ ଜଣେ ହେଲେ ଛେଣ୍ଡିପଦାର ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିତେନ୍ଦ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିବା ବେଳେ ସମ୍ପତ୍ତି ଏବଂ ବିଡ଼ା ବିଡ଼ା ଟଙ୍କା ଦେଖି ତାଜୁବ ହୋଇଯାଇଥିଲା ଭିଜିଲାନ୍ସ ଟିମ୍। ଜିତେନ୍ଦ୍ରଙ୍କ ଶ୍ୱଶୁର ଘରୁ 75 ଲକ୍ଷ ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏଥିସହିତ ଯାଞ୍ଚ ବେଳେ 3 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ ହୋଇଥିଲା। ମାମଲାରେ ଭିଜିଲାନ୍ସ ଟିମ୍ ଜିତେନ୍ଦ୍ରଙ୍କୁ ଗିରଫ କରି ଜେଲ୍ ପଠାଇଛି। ଆଉ ସେପଟେ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଛେଣ୍ଡିପଦାର ଅତିରିକ୍ତ ତହସିଲଦାର। ଜମି ମ୍ୟୁଟେସନ ମାମଲାରେ ଅନୁକୂଳ ରିପୋର୍ଟ ପ୍ରଦାନ ପାଇଁ 9000 ଟଙ୍କା ଲାଞ୍ଚ ନେବା ବେଳେ ଅତିରିକ୍ତ ତହସିଲଦାର ପ୍ରକାଶ ନାୟକ ଏବଂ ପିଅନ କାହ୍ନୁ ସାହୁଙ୍କୁ ଭିଜିଲାନ୍ସ ଗିରଫ କରିଛି। ପିଅନଙ୍କ ଜରିଆରେ ସେ ଏହି ଲାଞ୍ଚ ନେଉଥିଲେ। ଏବେ ଦୁଇ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା ଏବଂ ପ୍ରକାଶ ନାୟକଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଖୋଲତାଡ଼ ଚଳାଇଛି ଭିଜିଲାନ୍ସ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଦେବରଞ୍ଜନ କୁମାର ସିଂ ହେଲେ ଉନ୍ନୟନ କମିଶନର। ଏଥିସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ହେଲେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସତ୍ୟବ୍ରତ ସାହୁ ହେଲେ ରାଜସ୍ୱ ପରିଷଦ ସଦସ୍ୟ। ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ନେବେ ସୁଭାଷ ଶର୍ମା। ଜଙ୍ଗଲ ବିଭାଗର ପ୍ରମୁଖ ସଚିବ ହେଲେ ଭାସ୍କର ଜ୍ୟୋତି ଶର୍ମା। ରାଜେଶ ପ୍ରଭାକର ପାଟିଲ ହେଲେ ସ୍ୱତନ୍ତ୍ର ରିଲିଫ କମିଶନର। ବଦଳିଲେ ନୟାଗଡ଼ ଓ ଗଜପତି ଜିଲ୍ଲାପାଳ। ଆଇଏଏସ୍ ମଧୁମିତା ରଥ ହେଲେ ନୟାଗଡ଼ ଜିଲ୍ଲାପାଳ। ଗଜପତି ଜିଲ୍ଲାପାଳ ହେଲେ ଅକ୍ଷୟ ସୁନୀଲ ଅଗ୍ରୱାଲ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା ଉଦ୍ୟମ। ଦୀପୁ ଦାସ, ଅମୃତ ମଣ୍ଡଳଙ୍କ ପରେ ଖୋକନ ଦାସ। ଆକ୍ରମଣ ପରେ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ। ଜୀବନ ବିକଳରେ ପୋଖରୀକୁ ଡେଇଁ ଜୀବନ ରକ୍ଷା କଲେ ଖୋକନ ଦାସ। ଖୋକନଙ୍କର ଅବସ୍ଥା ଗୁରୁତର ଅଛି। ଶରୀରର ଅନେକ ଅଂଶ ଜଳିଯାଇଛି। ଢାକା ମେଡିକାଲ କଲେଜ ହସ୍ପିଟାଲରେ ଖୋକନଙ୍କର ଚିକିତ୍ସା ଚାଲିଛି। ଏହି ଘଟଣା ଦର୍ଶାଉଛି ବାଂଲାଦେଶରେ କେତେ ସୁରକ୍ଷିତ ରହିଛନ୍ତି ହିନ୍ଦୁ। ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି ଆଉ ଚୁପ୍ ବସିଛନ୍ତି ୟୁନୁସ୍ ସରକାର। ବାଂଲାଦେଶର ସରିୟତପୁର ଜିଲ୍ଲାର ଖୋକନ ଦାସ ଗତ ବୁଧବାର ନିଜ ଔଷଧ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ତାଙ୍କୁ ରାସ୍ତାରେ ଛୁରୀରେ ଆକ୍ରମଣ କରିଥିଲେ, ପରେ ମୁଣ୍ଡକୁ ଆଘାତ କରିଥିଲେ। ଏହାପରେ ପେଟ୍ରୋଲ ଢାଳି ଶରୀରରେ ନିଆଁ ଲଗାଇ ଦେଇଥିଲେ। ନିକଟରେ ଥିବା ଏକ ପୋଖରୀକୁ ଡେଇଁ ସେ ଜୀବନ ରକ୍ଷା କରିଥିଲେ। ହେଲେ ନିଆଁରେ ତାଙ୍କର ଶରୀରର ଅନେକ ଅଂଶ ପୋଡ଼ିଯାଇଛି। ଖୋକନଙ୍କର ପତ୍ନୀ କହିଛନ୍ତି, ସେ କାହାକୁ କ୍ଷତି ପହଞ୍ଚାଇ ନାହାନ୍ତି, ଜାଣିଶୁଣି ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। ଆମକୁ ନ୍ୟାୟ ଦରକାର ବୋଲି ଖୋକନଙ୍କର ପତ୍ନୀ କହିଛନ୍ତି। ଗତ 2 ସପ୍ତାହ ମଧ୍ୟରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଏହା ତୃତୀୟ ମରଣାନ୍ତକ ଆକ୍ରମଣ। ଡିସେମ୍ବର 18ରେ ଦୀପୁ ଚନ୍ଦ୍ର ଦାସଙ୍କୁ ନିର୍ମମ ହତ୍ୟା କରିବା ପରେ ଗଛରେ ଟାଙ୍ଗି ପୋଡ଼ି ଦିଆଯାଇଥିଲା। ସେପରି ଡିସେମ୍ବର 24ରେ ହୋସେନଡାଙ୍ଗା ଅଞ୍ଚଳରେ ଅମୃତ ମଣ୍ଡଳଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ୟୁନୁସ୍ଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର ଅଧୀନରେ ବାଂଲାଦେଶରେ ହିନ୍ଦୁ ସମେତ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ବୃଦ୍ଧି ପାଇଛି। ହିନ୍ଦୁମାନେ ବାଂଲାଦେଶରେ ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଭାରତରେ ଦୌଡ଼ିବ ବୁଲେଟ୍ ଟ୍ରେନ୍। 2027 ଅଗଷ୍ଟ 15ରୁ ଚାଲିବ ଏହି ବୁଲେଟ୍ ଟ୍ରେନ୍। ଏନେଇ ତାରିଖ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ସୁରଟରୁ ବିଲିମୋରା କରିଡର କାର୍ଯ୍ୟାଳୟ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବାପିରୁ ସୁରଟ, ତୃତୀୟ ପର୍ଯ୍ୟାୟରେ ବାପିରୁ ଅହମ୍ମଦାବାଦ କାର୍ଯ୍ୟକ୍ଷମ ହେବ। ଚତୁର୍ଥ ପର୍ଯ୍ୟାୟରେ ଥାନେରୁ ଅହମ୍ମଦାବାଦ ଏବଂ ଶେଷ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ ମୁମ୍ବାଇରୁ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। 2027 ମସିହାରେ ବୁଲେଟ୍ ଟ୍ରେନ୍ ଆଂଶିକ ଭାବରେ ଆରମ୍ଭ ହେବାକୁ ଥିବାବେଳେ 508 କିଲୋମିଟର ବିଶିଷ୍ଟ ମୁମ୍ବାଇ ଅହମ୍ମଦାବାଦ ହାଇ ସ୍ପିଡ୍ କରିଡର 2019 ସୁଦ୍ଧା କାର୍ଯ୍ୟ 2029 ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ଏହି ଅବସରରେ ରେଳମନ୍ତ୍ରୀ କହିଛନ୍ତି, ଭାରତରେ ପ୍ରଥମ ଥର ପାଇଁ ଚାଲିବ ବୁଲେଟ୍ ଟ୍ରେନ୍। ମୁମ୍ବାଇ ଅହମ୍ମଦାବାଦ 508 କିଲୋମିଟର ରେଳପଥରେ ଚାଲିବ ଏହି ବୁଲେଟ୍ ଟ୍ରେନ୍। 320 କିଲୋମିଟର ଯାଏଁ ରହିବ ବୁଲେଟ୍ ଟ୍ରେନ୍ର ବେଗ। ପାଞ୍ଚଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ 508 କିଲୋମିଟର ଚାଲିବ ଟ୍ରେନ୍। ପାଞ୍ଚଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ 508 କିଲୋମିଟର ଚାଲିବ। 508 କିଲୋମିଟରକୁ 2 ଘଣ୍ଟା 17 ମିନିଟ୍ ଅତିକ୍ରମ କରିବ ବୁଲେଟ୍ ଟ୍ରେନ୍। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ସୁରଟରେ କରିଥିଲେ। ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଥିବା ରେଳମନ୍ତ୍ରୀ କହିଛନ୍ତି, ମୁମ୍ବାଇ ଅହମ୍ମଦାବାଦ ରେଳ ପ୍ରକଳ୍ପ ଭାରତର ରେଳଯାତ୍ରା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବ। ରେଳଯାତ୍ରାରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିବ। ବନ୍ଦେ ଭାରତ ସ୍ଲିପର କୋଚ୍କୁ ନେଇ ବଡ଼ ଖବର। ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ସ୍ଲିପର କୋଚ୍। ଆସନ୍ତା 15ରୁ 20 ଦିନ ମଧ୍ୟରେ ମିଳିବ ସେବା। କୋଲକାତା ଗୌହାଟୀ ବନ୍ଦେ ଭାରତ ସ୍ଲିପରକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପଶ୍ଚିମବଙ୍ଗର ହାୱଡ଼ାରୁ ଆସାମର ଗୌହାଟୀକୁ ଏହି ବନ୍ଦେ ଭାରତ ସ୍ଲିପର କୋଚ୍ ଗଡ଼ିବ। ତେବେ ଏହାର ଟିକେଟ୍ ଦର ବିମାନ ଟିକେଟ୍ ମୂଲ୍ୟଠାରୁ ଢେର କମ୍ ରହିବ। ରେଳମନ୍ତ୍ରୀ ସୂଚନା ଦେବାକୁ ଯାଇ କହିଥିଲେ ଯେ ଗୌହାଟୀରୁ ହାୱଡ଼ାକୁ ବିମାନ ଟିକେଟ୍ ଭଡ଼ା 6000ରୁ 8000 ଟଙ୍କା ରହିଥାଏ। ତେବେ ବନ୍ଦେ ଭାରତ ସ୍ଲିପର କୋଚ୍ରେ ଥାର୍ଡ ଏସିରେ ଭୋଜନ ସହିତ ପ୍ରାୟ 2300 ଟଙ୍କା ରହିବ। ସେକେଣ୍ଡ ଏସିରେ ଟିକେଟ୍ ଦାମ 3000 ଟଙ୍କା।
ଏବଂ ଫାଷ୍ଟ ଏସିରେ ଟିକେଟ୍ ମୂଲ୍ୟ ପ୍ରାୟ 3600 ଟଙ୍କା ରହିବ। ଦେଶର ମଧ୍ୟମ ବର୍ଗକୁ ଧ୍ୟାନ ରଖି ଏପରି ଦର ସ୍ଥିର କରାଯାଇଥିବା ରେଳମନ୍ତ୍ରୀ କହିଛନ୍ତି। ଏହି ବର୍ଷ ଆସାମ ଏବଂ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହା ଦୁଇ ରାଜ୍ୟ ପାଇଁ କେନ୍ଦ୍ରର ଉପହାର ବୋଲି ବିବେଚନା କରାଯାଉଛି। ରୁଷିଆ ରାଷ୍ଟ୍ରପତିଙ୍କ ଘର ଉପରେ ହୋଇଥିବା ଆକ୍ରମଣର ପ୍ରମାଣ ଦେବେ ପୁତିନ। ଗତ 29 ତାରିଖରେ ପୁତିନଙ୍କ ସରକାରୀ ବାସଭବନକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା। 91ଟି ଡ୍ରୋନ୍ରେ ଆଟାକ୍ ହୋଇଥିଲା। ସମସ୍ତ ଡ୍ରୋନ୍କୁ ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ଆକାଶରେ ହିଁ ନଷ୍ଟ କରାଯାଇଥିଲା ବୋଲି ମସ୍କୋ କହିଥିଲା। ଏଥିସହିତ ୟୁକ୍ରେନ୍ ଏହି ଆକ୍ରମଣ କରିଥିବା ନେଇ ରୁଷିଆ ଅଭିଯୋଗ କରିଥିଲା, ଯାହାକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ବନ୍ଦ ସହିତ ଶାନ୍ତି ଚୁକ୍ତି ନେଇ ଟ୍ରମ୍ପଙ୍କ ସହିତ ଜେଲେନ୍ସ୍କିଙ୍କର ଆଲୋଚନା ବେଳେ ଏହି ଆଟାକ୍ ହୋଇଥିଲା, ଯାହା ଶାନ୍ତି ଚୁକ୍ତିକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଜେଲେନ୍ସ୍କି ଏହା ମିଥ୍ୟା ବୋଲି କହିବା ପରେ ଆକ୍ରମଣର ପ୍ରମାଣ ସ୍ୱରୂପ ଗତ ବୁଧବାର ମସ୍କୋ ଏକ ଭିଡ଼ିଓ ଫୁଟେଜ୍ ରିଲିଜ୍ କରିଛି, ଯେଉଁଥିରେ ଡ୍ରୋନ୍ଗୁଡ଼ିକୁ ଖସାଇ ଦିଆଯାଇଥିବାର ଦୃଶ୍ୟ ରହିଛି। ଦିଲ୍ଲୀ ଭଳି ଓଡ଼ିଶାରେ ମଧ୍ୟ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଭୁବନେଶ୍ୱର, ଅନୁଗୁଳ, ବାଲେଶ୍ୱର, ବାରିପଦା ଏସବୁ ସ୍ଥାନରେ ପ୍ରଦୂଷଣର ମାତ୍ରା ଦିଲ୍ଲୀକୁ ବି ପାର କରିଗଲାଣି। ଅନେକ ସମୟରେ ସକାଳୁ ସକାଳୁ ଆକାଶ ଏମିତି ଧୂଆଁ ଧୂଆଁ ଦିଶୁଛି, ଆଉ କୁହୁଡ଼ି ଏହି ପ୍ରଦୂଷଣର ଆସ୍ତରଣକୁ ଆହୁରି ବଢ଼ାଇ ଦେଉଛି। ଏଣୁ ଭୂପୃଷ୍ଠରୁ ଧୂଆଁ ଧୂଳି ଉପରେ ଉପର ସ୍ତରକୁ ଯାଇପାରୁନାହିଁ ଏବଂ ବିସ୍ତାରିତ ନ ହୋଇ ଭୂପୃଷ୍ଠ ଉପରେ ଜମି ରହୁଛି। ଶୀତଦିନରେ ପ୍ରଦୂଷଣର ମାତ୍ରା ବଢ଼ିବାର ବଡ଼ କାରଣ ହେଉଛି ଭୂପୃଷ୍ଠକୁ ଲାଗି ରହିଥିବା ବାୟୁମଣ୍ଡଳ ଥଣ୍ଡା ରହୁଛି ଏବଂ ଉତ୍ତପ୍ତ ନ ହେବା କାରଣରୁ ଏହା ହାଲୁକା ହୋଇପାରୁନାହିଁ, ଫଳରେ ଉପରକୁ ଯାଇପାରୁନାହିଁ। ଏହି ସ୍ଥିତି ପବନ ବହିବାରେ ସହାୟକ ହେଉନାହିଁ। ଏହା କାରଣରୁ ଧୂଳି ଧୂଆଁ ସେମିତି ତଳ ଆସ୍ତରଣକୁ ପ୍ରଦୂଷିତ କରି ରଖୁଛି। ଏହାଛଡ଼ା ଦିନକୁ ଦିନ ବଢ଼ୁଥିବା ଗୃହ ନିର୍ମାଣ, ରାସ୍ତା ମରାମତି, ଗାଡ଼ି ମଟର ଚଳାଚଳ, କଳକାରଖାନାରୁ ନିର୍ଗତ ଧୂଆଁ ପ୍ରଦୂଷଣ ବୃଦ୍ଧିର ପ୍ରମୁଖ କାରଣ ହୋଇଛି। BS4, BS6 ଗାଡ଼ି ଆସିବା ପରେ ଗାଡ଼ିରୁ ନିର୍ଗତ ଧୂଆଁ ପୂର୍ବାପେକ୍ଷା ହ୍ରାସ ପାଇଛି। ବାଂଲାଦେଶରେ ଗତ ଡିସେମ୍ବର 18 ତାରିଖରେ ଦୀପୁ ଚନ୍ଦ୍ର ଦାସଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଘଟଣାକୁ ଏହା ଭିତରେ 2 ସପ୍ତାହ ବିତିଥିବା ବେଳେ ଦୀପୁଙ୍କର ପରିବାରକୁ ଭେଟିଛନ୍ତି ନ୍ୟୁଜ୍ 18ର ପ୍ରତିନିଧି। ଦୀପୁଙ୍କର ପରିବାର କହିଛନ୍ତି, ପୋଲିସ ଚାହିଁଥିଲେ ଦୀପୁଙ୍କୁ ବଞ୍ଚାଇ ପାରିଥାନ୍ତା, ଆମକୁ ନ୍ୟାୟ ଦରକାର। ବାଂଲାଦେଶରେ ହିନ୍ଦୁମାନେ ଆଦୌ ସୁରକ୍ଷିତ ନୁହନ୍ତି। ଦେଶରେ 7 ବର୍ଷ ପରେ ବଢ଼ିବାକୁ ଯାଉଛି ଅବକାରୀ ସାମଗ୍ରୀ ଉପରେ ଟିକସ ଦର। 2026 ଫେବୃଆରୀ 1ରୁ ମହଙ୍ଗା ହେବ ସିଗାରେଟ୍, ବିଡ଼ି ଏବଂ ପାନ ମସଲା। ଫେବୃଆରୀ 1ରୁ ପାନ ମସଲା, ସିଗାରେଟ୍, ତମାଖୁ ପରି ଏପରି ସମସ୍ତ ଦ୍ରବ୍ୟ ଉପରେ 40% ଜିଏସ୍ଟି ଲାଗୁ ହେବ। ବିଡ଼ି ପାଇଁ 18% ଜିଏସ୍ଟି ଆଦାୟ କରାଯିବ। ଯେଉଁମାନଙ୍କର ସିଗାରେଟ୍, ପାନ ମସଲା ଓ ବିଡ଼ି ଭଳି ତମାଖୁ ବ୍ୟବହାର ଅଭ୍ୟାସ ରହିଛି, ସେମାନଙ୍କ ପାଇଁ ଏ ଖବର ଝଟକା। ସରକାର ତମାଖୁ ଜାତୀୟ ଦ୍ରବ୍ୟ ଉପରେ ଲଗାଇଥିବା ଅତିରିକ୍ତ ଟିକସ ନିଷ୍ପତ୍ତିକୁ ଆସନ୍ତା 1 ତାରିଖରୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ପାନ ମସଲା ଉପରେ ଲାଗିଥିବା ଅତିରିକ୍ତ ସେସ୍ ନିୟମ ମଧ୍ୟ ଫେବୃଆରୀ 1ରୁ ଲାଗୁ କରାଯିବ। ଏନେଇ ସରକାର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ଏହାବାଦ ଅତିରିକ୍ତ ଭାବରେ ପାନ ମସଲା ଉପରେ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ଲାଗୁ ହେବ। ସେପରି ତମାଖୁ ଏବଂ ଏହା ସହିତ ଜଡ଼ିତ ଦ୍ରବ୍ୟ ଉପରେ ଅତିରିକ୍ତ ଭାବରେ ଅବକାରୀ ଶୁଳ୍କ ଆଦାୟ କରାଯିବ। ଏହାର ଅର୍ଥ ଏସବୁ ସାମଗ୍ରୀଗୁଡ଼ିକର ଦାମ ପୂର୍ବ ଅପେକ୍ଷା ଅଧିକ ମହଙ୍ଗା ହୋଇଯିବ। ଗତ ଡିସେମ୍ବର ମାସରେ ସଂସଦରେ ପାନ ମସଲା ତିଆରି ଉପରେ ଲାଗୁଥିବା ନୂଆ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ଏବଂ ତମାଖୁ ଉପରେ ଲାଗୁ ହେବାକୁ ଥିବା ଅବକାରୀ ଶୁଳ୍କ ସଂକ୍ରାନ୍ତ ଦୁଇଟି ବିଲ୍କୁ ଅନୁମୋଦନ ମିଳିଥିଲା। ଏହି ସଂଶୋଧିତ ନିୟମକୁ କେନ୍ଦ୍ର ସରକାର ସାରା ଦେଶରେ ଫେବୃଆରୀ 1ରୁ କାର୍ଯ୍ୟକାରୀ କରିବାକୁ ଯାଉଥିବା ଘୋଷଣା କରିଛନ୍ତି। ଏହାକୁ ଲାଗୁ ହେବା ପରେ ବିଭିନ୍ନ ଦ୍ରବ୍ୟ ଉପରେ ଲାଗୁ ହେଉଥିବା ଭିନ୍ନ ଭିନ୍ନ ଜିଏସ୍ଟି କ୍ଷତିପୂରଣ ସେସ୍ ଲୋପ ପାଇଯିବ। ନୂଆ ଟିକସ ବ୍ୟବସ୍ଥା ଅନୁସାରେ ଦାମ ସ୍ଥିର କରାଯିବ। 2017 ମସିହାରେ ଦେଶରେ ଯେତେବେଳେ ଜିଏସ୍ଟି ବ୍ୟବସ୍ଥା ଲାଗୁ କରାଗଲା, ସେତେବେଳେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ୍ସାଇଜ୍ ଡ୍ୟୁଟି ସ୍ଥିର କରାଯାଇଥିଲା। ଏହାପରଠାରୁ କେନ୍ଦ୍ର ସରକାର ପ୍ରାୟ 7 ବର୍ଷ ଧରି ଏଥିରେ କୌଣସି ସଂଶୋଧନ କରିନଥିଲେ। ସଂସଦରେ କେନ୍ଦ୍ରୀୟ ଅବକାରୀ ଆକ୍ଟ ଏବଂ ସ୍ପେଶାଲ ଏକ୍ସାଇଜ୍ ସଂଶୋଧନ ଆକ୍ଟ 2025କୁ ମଞ୍ଜୁରୀ ମିଳିବା ପରେ ଦର ବୃଦ୍ଧିର ଅନୁମାନ କରାଯାଉଥିଲା। ନୂଆବର୍ଷରେ କେନ୍ଦ୍ର ସରକାର ଏହି ମାଦକ ଦ୍ରବ୍ୟଗୁଡ଼ିକ ଉପରେ ଆସନ୍ତା ଫେବୃଆରୀ 1ରୁ ଟିକସ ବୃଦ୍ଧି ଲାଗୁ ନିଷ୍ପତ୍ତି ଶୁଣାଇଛନ୍ତି। ତେଣୁ ଆଗକୁ ସିଗାରେଟ୍, ତମାଖୁ ଏବଂ ବିଡ଼ି ପରି ମାଦକ ଦ୍ରବ୍ୟର ଅତି ମହଙ୍ଗା ହୋଇଯିବ।